क्यों हिला डाला ना?
ମହାଦେବ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗାଡ଼ିର ବ୍ରେକ୍ ଅଏଲ୍ କେମିତି କ'ଣ ଟପଅପ୍ କରାଯାଏ। ତ ଏଇଟା ଦେଖନ୍ତୁ, ମୋର ଟିକେ ବ୍ରେକ୍ ଅଏଲ୍ ସର୍ଟ ଅଛି। ମୁଁ ଏଇଟା ଗୋଟେ 100 ml ନେଇ ଆସିଛି ବ୍ରେକ୍ ଅଏଲ୍। ତ ଏଇଟା ଏମିତି କିଛି ଅଛି ୟାର ଗୋଟେ ବୋତଲଟା, ଠିକ୍ ଅଛି। ତ ଆମେ ଏଇଟାକୁ ଟପଅପ୍ କରିବା, ଦେଖିବା କେତେ କ'ଣ ଲାଗୁଛି। ଏଇଟା ତ 100 ml ଅଛି, ପୁରା ତ ଲାଗିବନି, ଯାହା ବି ଯେତିକି ଲାଗିବ ଆମେ ଏଇଟାକୁ ତାକୁ ଟପଅପ୍ କରିବା। ଆପଣଙ୍କ ଭିଡ଼ିଓଟା ଆରମ୍ଭରୁ ଶେଷ ଯାଏଁ ଦେଖିଲା ମାତ୍ରେ ନିହାତି ସବୁ କିଛି ଜାଣିପାରିବ ମୁଁ କେମିତି କ'ଣ ଟପଅପ୍ କରୁଛି। ଆଉ ଗାଡ଼ିର ରାଇଟ୍ ସାଇଡ଼୍ ଡୋର୍ ଖୋଲିଲା ପରେ ଏଇଠୁ ଥିବ ହୁଡ଼୍ ଖୋଲିବା ପାଇଁ ଅପସନ୍, ଏଇଟା ହୁଡ଼୍ଟାକୁ ଖୋଲିବା, କାହିଁକିନା ଆମକୁ ବନେଟ୍ ଖୋଲିବାର ଅଛି। ବନେଟ୍ ଖୋଲିଦେଲି। ତ ଏବେ ଯିବା ଫ୍ରଣ୍ଟକୁ ଯିବା। ଫ୍ରଣ୍ଟକୁ ଆସିଲା ପରେ ଏଇଟାକୁ ଏମିତି କରିକି ଉଠେଇବା, ଉଠି ଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ରେକ୍ ଅଏଲ୍ଟା ଏଇଠି ଅଛି, ଦେଖିପାରୁଥିବେ ଟିକେ ବହୁତ କମ୍ ଅଛି, ଠିକ୍ ଅଛି। ତ ଆମେ ତା ବର୍ତ୍ତମାନ ଟପଅପ୍ କରିବା। ଟପଅପ୍ କରିବା ପୂର୍ବରୁ ଏଇଟା ଯେଉଁ ଦେଖନ୍ତୁ, ତା ଉପରେ ଯେଉଁ ଦେଇଛି କିଛି ୱାର୍ଣ୍ଣିଂ ଦେଇଛି, ତ ଆମକୁ ସେଇଠି ଦେଖିବାର ଅଛି ଯେ ଆମର ଯେଉଁ ବ୍ରେକ୍ ଅଏଲ୍ଟା ଆମେ ଆଣିଛନ୍ତି ସେଇଟା ୟା ସହିତ ସେମ୍ ଅଛି କି ନାହିଁ। ଏଇଠି ଦେଖନ୍ତୁ ଲେଖା ହେଇଛି .3, ଠିକ୍ ଅଛି। ତ ଆମକୁ ବି ୟା ଭିତରେ ଦେଖିବାର ଅଛି .3 ଅଛି କି ନାହିଁ, ନହେଲେ ଅଲଗା ଅଲଗା ହେଇଗଲେ ଅସୁବିଧା ହେଇଯିବ। ତ ଆମକୁ ଦେଖିବାର ଅଛି ଏଟା ବି ସେ .3ର ଅଛି, ସେମ୍ କମ୍ପାନୀର ଅଛି, କମ୍ପାନୀ ଅଲଗା, ବାସ୍ .3 ଅଛି, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଅଛି, ଚଳିବ, ଠିକ୍ ଅଛି। ତେବେ ତା ବର୍ତ୍ତମାନ ଟପଅପ୍ କରିବା। କ'ଣ କରିବା, ୟାର ଯେଉଁ ଉପର କଭରଟା ଅଛି ଆମେ ବର୍ତ୍ତମାନ ତାକୁ ଖୋଲିବା। ଖୋଲିଲା ପରେ ଦେଖନ୍ତୁ ଏମିତି କିଛି ଭିତରର କଣ୍ଡିସନ୍ ଅଛି। ତ ବ୍ରେକ୍ ଅଏଲ୍ ବହୁତ ପାଖାପାଖି କମ୍ର ଅଛି, କାହିଁକିନା ବହୁତ ଦିନ ହେଲା ମୁଁ ଟପଅପ୍ କରିନଥିଲି, ପାଖାପାଖି 10,000 କିଲୋମିଟର ଚଲେଇ ସାରିଲିଣି ଗାଡ଼ି। ତ ଏଇଟା ଏମିତି କିଛି ୟାର କଭରଟା ଅଛି, ଏଠି ଦେଖନ୍ତୁ ଲେଖା ହେଇଛି .3, ଠିକ୍ ଅଛି। ତ ନିହାତି ଦେଖିଲେ ମାତ୍ରେ ଜାଣିପାରୁଥିବେ .3 ଅଛି। ତ ଏଟାକୁ ସାଇଡ଼୍ କଲା ପରେ ମୁଁ ଆଉ ଥରେ ବି ଦେଖାଇ ଦେଉଛି ସମସ୍ତଙ୍କୁ, କନଫ୍ୟୁଜ୍ର ଯେଉଁମାନେ ଥିବେ। ଏଟା ବି ସେ ଦେଖନ୍ତୁ, ଏଟା ବି ସେ ଅଛି .3, ଠିକ୍ ଅଛି। ତାକୁ ଖୋଲିବା। ଖୋଲି ଦେଇଛି, କିଛି ଏମିତି କିଛି ଅଛି ୟାର, ଠିକ୍ ଅଛି। ଆମେ ବର୍ତ୍ତମାନ ତାକୁ ରିଫିଲିଂ କରିବା। ଆମକୁ ଯେତିକି ଆବଶ୍ୟକ, ଯେତିକି ତାର ମାନେ ମିନିମମ୍ ଯେତିକି ଲାଇନ୍ ଅଛି ସେତିକି ଲାଇନ୍ ପର୍ଯ୍ୟନ୍ତ ଆମକୁ ଫିଲ୍ଅପ୍ କରିବାର ଅଛି, ଅଧିକ ଦେବାର ନାହିଁ କି କମ୍ ଦେବାର ନାହିଁ, ଠିକ୍ ଅଛି। ତ ଏବେ ଟପଅପ୍ କରିବା। ତ ପାଖାପାଖି ମୋତେ ଯେତିକି ଲାଗୁଛି, ଯେତିକି ତା ଆବଶ୍ୟକ ସେତିକି ହେଇଗଲାଣି, ଅଧିକ ଦେବାନି, ଠିକ୍ ଅଛି। ତ ଏବେ ବରାବର ହେଇଗଲା ଆମର ଟପଅପ୍ ସରିଯାଇଛି ବ୍ରେକ୍ ଅଏଲ୍। ତ ଦେଖିପାରୁଥିବେ ଏ ବ୍ରେକ୍ ଅଏଲ୍ଟା ମୁଁ ପକେଇଲି। ତ ଦେଖନ୍ତୁ ଏଇଠି ମୁଁ ଦେଖିଦେଉଛି ଆଉ ଥରେ, ଦେଖନ୍ତୁ ଗୋଟେ ଲେଖା ହେଇଛି ମାକ୍ସ। ମାକ୍ସ ମାନେ ଯେତିକି ମାନେ ଆବଶ୍ୟକ, ଯେତିକି କମ୍ପାନୀର ରିକ୍ୱାରମେଣ୍ଟ ଯେତିକି, ଯେ ଏତିକି ପର୍ଯ୍ୟନ୍ତ ବ୍ରେକ୍ ଅଏଲ୍ ଟପଅପ୍ କରିବାର ଅଛି, ତାଠୁ ଓଭର ବା ଉପରକୁ ଯିବନି କି ତଳକୁ ଆସିବନି, ଠିକ୍ ଅଛି। ତ ଆମେ ବର୍ତ୍ତମାନ ସେତିକି ଟପଅପ୍ କରିଦେଇଛନ୍ତି ଯେଉଁ ଲାଇନ୍ର ସେ ମାର୍କିଂ କରିଛି। ତ ଆମର ଏବେ ବରାବର ବ୍ରେକ୍ ଅଏଲ୍ ଟପଅପ୍ ହେଇଯାଇଛି। ବ୍ରେକ୍ ଅଏଲ୍ ଟପଅପ୍ କରିସାରିଲା ପରେ ଏବେ ମୁଁ ବର୍ତ୍ତମାନ ପଳେଇ ଆସିଛି ଗାଡ଼ି ଭିତରକୁ। ତ ବର୍ତ୍ତମାନ ମୁଁ ଟେଷ୍ଟ କରି ଦେଖିବି ଯେ ବ୍ରେକ୍ଟା ପ୍ରେସ୍ କରି ଦେଖିବି ଯେ ବ୍ରେକ୍ଟା କେମିତି କ'ଣ ଆଗ ଭଳିଆ ହେଉଛି କି ତା ଟପଅପ୍ ହେଲା ପରେ ଟିକେ ପରିବର୍ତ୍ତନ ହେଇଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି, ପ୍ରେସ୍ କରିବି ମୋ ଗୋଡ଼ରେ, ତ ଦେଖିବି ବ୍ରେକ୍ଟାକୁ କେମିତି କ'ଣ ଟାଇଟ୍ ହେଉଛି କି ଲୁଜ୍ ଅଛି, ଠିକ୍ ଅଛି। ତ ଦେଖନ୍ତୁ ମୁଁ ବର୍ତ୍ତମାନ କ୍ୟାମେରା ନେଇ ଆସିଛି ତଳକୁ। ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ, ବ୍ରେକ୍ଟାକୁ ପ୍ରେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ ଖାଲି ଗୋଟେ ଆଙ୍ଗୁଳିଟା ଖାଲି ପ୍ରେସ୍ କରୁଛି। ଦେଖନ୍ତୁ ବ୍ରେକ୍ ଟୋଟାଲ୍ ଯା ହଲୁନି ଟୋଟାଲ୍, ମାନେ ଅଏଲ୍ ଆସି ଆସି ପୁରା ପାଇପ୍ରେ ଏତେ ମାନେ ଲୁଡ଼୍ ହେଇଯାଇଛି ଯେ ବହୁତ କମ୍ ଥିଲା ଆଗରୁ, ବହୁତ କମ୍ ଥିଲା। ତ ମୁଁ ବର୍ତ୍ତମାନ ଯେତେବେଳେ ମାକ୍ସ ଲେବୁଲ୍ ପର୍ଯ୍ୟନ୍ତ ପକେଇଦେଲି, ଟପଅପ୍ କରିଦେଲି, ତ ଦେଖନ୍ତୁ ବ୍ରେକ୍ କେମିତି କାମ କରୁଛି। ପୁରା ଟିକିଏ ଜଷ୍ଟ ଟଚ୍ କଲା ମାତ୍ରେ ଗାଡ଼ି ସାଙ୍ଗେ ସାଙ୍ଗେ ରହିଯିବ। ତ ଦେଖନ୍ତୁ ଏମିତି କିଛି ଥିଲା, ଟପଅପ୍ କଲା ପରେ ତ ଏମିତି କିଛି ଫିଲ୍ ହେଉଛି। ଗାଡ଼ି ଚାଲିଲା ପରେ କ'ଣ ହେବ ମୁଁ ତ ଜାଣିନି, ସେଇଟା ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ତ ଆଜି ଥିଲା ଏମିତି କିଛି ବ୍ରେକ୍ ଅଏଲ୍ ଉପରେ ଟପଅପ୍ କରିବାର ଭିଡ଼ିଓଟି। ତ ନିହାତି ସାଙ୍ଗମାନେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। କାହିଁ ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ, ଭାଇକି ଆହୁରି ଆଗକୁ ନିଅନ୍ତୁ। ନେକ୍ସଟ ଭିଡ଼ିଓ କାହା ଉପରେ କ'ଣ କରିବା ପ୍ଲାନ୍ ଦିଅନ୍ତୁ, ଠିକ୍ ଅଛି।